ପ୍ରଥମ ପ୍ରାଣାୟାମକୁ ଯିବା। ଆମର ଶ୍ୱାସ ଲମ୍ବା ନେବା, ଧୀରେ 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 କରି ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଯଦି ଏକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆସନ୍ତୁ। ଦର୍ଶକ ବନ୍ଧୁ, 6, ଡାହାଣ ହାତ ଉପରକୁ ନେବା, ବାମ ହାତ ପଛରେ ଧରିବା। ଏଇଭଳି ଭାବରେ ମିନିମମ୍ କରିବା। ବାଁ ଗୋଡ଼କୁ, ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼ ଉପରେ ରଖିବା। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, ଯେଉଁ ଅଧ୍ୟାୟ ରଖିଛୁ ଆମେ ଆସ୍ଥମା ପାଇଁ। କାରଣ ଆମେ 30 ଡେଜ୍ରେ 30 ଚ୍ୟାଲେଞ୍ଜ ରଖିଛୁ। ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନର କ'ଣ କ'ଣ ଆସନ, କ'ଣ କ'ଣ ପ୍ରାଣାୟାମ କରିବା, କେଉଁ ରୋଗ ହୁଏ, ତା ପାଇଁ ଆମେ ନିରନ୍ତର ପ୍ରୟାସ କରୁଛୁ। ନିଶ୍ଚିତ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କାରଣ ପ୍ରାୟ ଲୋକଙ୍କର ଲଙ୍ଗସର ପ୍ରୋବ୍ଲେମ୍ ହେଉଛି, ଇଏ ଆପଣଙ୍କର ନାକରେ ବି ପ୍ରୋବ୍ଲେମ୍ ବାହାରୁଛି, ଥଣ୍ଡା କଫ ହେଉଛି। ଯେତେବେଳେ ଥଣ୍ଡା କଫର ଅଧିକା କ୍ରୋନିକାଲ ହେଇଯାଏ, ସେତେବେଳେ ଆସ୍ଥମା ବାହାରେ। ତ ଆମେ ସେ ଆସ୍ଥମାକୁ ଚେଷ୍ଟା କରିବା କେମିତି ତାକୁ ଏଇ ପ୍ରାଣାୟାମ ମାଧ୍ୟମରେ ସମାଧାନ କରିବା। ଆସନ୍ତୁ ଦେଖିବା କ'ଣ କ'ଣ ପ୍ରାଣାୟାମ କରିବା ଏବଂ କ'ଣ ଆସନ କଲେ ତାର ସମାଧାନ। ପ୍ରଥମ ପ୍ରାଣାୟାମକୁ ଯିବା, ଅନୁଲୋମ ବିଲୋମ ପ୍ରାଣାୟାମ। କାରଣ ଆସ୍ଥମା ପାଇଁ ସବୁଠୁ ବଡ଼ ଭାଇଟାଲ ପ୍ରାଣାୟାମ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଯେତେ ସମୟ ଆପଣ ଚାହିଁଲେ ଏକୁ 15 ମିନିଟ୍, 20 ମିନିଟ୍, 25 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ଭାଇ ଭଉଣୀମାନଙ୍କର ଏ ସମସ୍ୟା ଅଛି, ସେମାନେ 20-25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ଇଏ ପ୍ରାଣାୟାମକୁ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ମାସେ ଭିତରେ ଆପଣଙ୍କ ପରିବର୍ତ୍ତନ ନିଶ୍ଚିତ ହେବ। କେମିତି କରିବା? ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଏଇଭଳି ମୁଦ୍ରା ରଖିବା। ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା। ବାମରେ ଶ୍ୱାସକୁ ପୁରା ଲମ୍ବା ନେବା, ଧୀରେ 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 କରି ପୁରା ଶେଷ ପର୍ଯ୍ୟନ୍ତ ଶ୍ୱାସକୁ ନେବା। ତାପରେ ଡାହାଣ ପଟରେ ଛାଡ଼ିବା। ଫେର ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଏଇଭଳି ଭାବରେ ଯଦି ଏକୁ 15-20 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ, ଯେଉଁମାନଙ୍କର କ୍ରୋନିକାଲ ଡିଜିଜ୍ ଅଛି, ଦେଖନ୍ତୁ ଆସ୍ମା ସେତେବେଳେ ହେଉଛି ଯେତେବେଳେ ଥଣ୍ଡା କଫ କାଶ ଯେତେବେଳେ କ୍ରୋନିକାଲ ହେଇଯାଏ, ଏକୁ ବହୁତ ଦିନ ପର୍ଯ୍ୟନ୍ତ ଲାଗିକି ରୁହେ, ସେତେବେଳେ କନଭର୍ଟ ହେଇକି କ୍ରୋନିକାଲ ଡିଜିଜ୍ ଯାଇକି ଆସ୍ମା ଆସେ। ଦର୍ଶକ ବନ୍ଧୁ, ଯଦି ଏକୁ ଅଧଘଣ୍ଟେ ପର୍ଯ୍ୟନ୍ତ, ଯେଉଁମାନଙ୍କୁ ଆସ୍ଥମା ଅଛି ସେମାନେ ଏକୁ ଅଧଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା କରନ୍ତୁ, ନିଶ୍ଚିତ ଭଲ ହେଇଯିବ। କାରଣ ଆସ୍ଥମା କେତେବେଳେ ହୁଏ? ଯେତେବେଳେ କ୍ରୋନିକାଲ ଡିଜିଜ୍ ଆସିଯାଏ, ଥଣ୍ଡା କଫ କାଶ ବାରମ୍ବାର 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 ହେଇ ଚାଲୁଥିବ, ସେତେବେଳେ ଏଇଟା ଗୋଟେ ଲଙ୍ଗ ଟର୍ମ ହେଲେ ଏଇ ପ୍ରୋସେସକୁ ଲଙ୍ଗସ୍ ୱିକ୍ ହେଇଯାଏ, ଲଙ୍ଗସରେ ଇନଫେକ୍ସନ୍ ହେଇଯାଏ। ତ ତାକୁ ଠିକ୍ କରିବା ପାଇଁ ଧଇଁସଇଁ ଲାଗେ, ଆପଣ ଯଦି କୁଆଡ଼େ ବେଶୀ ବାଟ ଯାଉଛନ୍ତି ଧଇଁସଇଁ ଲାଗେ, ରେସ୍ପିରେଟରୀ ଟ୍ରାକ୍ ଗୁଡ଼ା ଟିକେ ପ୍ରୋବ୍ଲେମ୍ ବାହାରେ। ସେଥିପାଇଁ ଯଦି ଏ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ଯେଉଁ ଲଙ୍ଗସରେ ଯେଉଁ ସମସ୍ୟା ଅଛି ତାର ଯେଉଁ ଇମ୍ୟୁନିଟି ପାୱାରକୁ ବେଶୀ ସମୟ ବଢ଼ାଏ। ଯଦି ଆମେ ଏକୁ ନିରନ୍ତର ଭାବରେ 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବା, ତାହେଲେ ମାସେ ଭିତରେ ଦର୍ଶକ ବନ୍ଧୁ ନିଶ୍ଚିତ ଆପଣଙ୍କର ଫରକ ଆସିବ। ଇଏ ଥିଲା ପ୍ରଥମ ପ୍ରାଣାୟାମ। ତାପରେ ଦ୍ୱିତୀୟ କ୍ରମକୁ ଯିବା, ଲଙ୍ଗସକୁ ଆଉ ଟିକେ ଆକ୍ଟିଭେଟ୍ କରିବା ପାଇଁ, ଆଉ ଟିକେ ପାୱାରଫୁଲ୍ କରିବା ପାଇଁ ଭସ୍ତ୍ରିକା। ଶ୍ୱାସକୁ ଡିପ୍ ବ୍ରିଦିଂ, ଶ୍ୱାସକୁ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା।
ଇଏ ଆସ୍ମା ପାଇଁ ବହୁତ ଲାଭଦାୟକ, ମହୌଷଧି ଭଳି ଏ ଦୁଇଟି ପ୍ରାଣାୟାମ କାମ କରେ। ଆସନ୍ତୁ କେମିତି କରିବା। ସିଧା ବସିଲେ ଏମିତି ମେରୁଦଣ୍ଡକୁ ସିଧା କରି ଶ୍ୱାସକୁ ଲମ୍ବା ନେବା। ନାଭିରୁ ଉପର ଭାଗ ଡାଇଫ୍ରାମ ଟୁ ଛାତି ପର୍ଯ୍ୟନ୍ତ ଯେଉଁଠି ଲଙ୍ଗସ୍ ଅଛି, ତାର ସଂକୋଚନ ପ୍ରସାରଣର କ୍ରମ। ଏହି ପ୍ରକ୍ରିୟାକୁ ଯଦି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ କରିବା, ସକାଳୁ କଲେ ବିଶେଷ ଲାଭ ଥାଏ। ଯଦି ଆପଣ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ଅଧଘଣ୍ଟେ, ଯେଉଁମାନଙ୍କର ଆସ୍ମା ଟେଣ୍ଡେନ୍ସି ଅଛି, ଅନୁଲୋମ ବିଲୋମ ପ୍ରାଣାୟାମକୁ କରିବେ, 15ରୁ 20 ମିନିଟ୍ରୁ ଆରମ୍ଭ କରି ଅଧଘଣ୍ଟା ପର୍ଯ୍ୟନ୍ତ କରନ୍ତୁ ଏବଂ ଭସ୍ତ୍ରିକା ପ୍ରାଣାୟାମ 10 ମିନିଟ୍ ମିନିମମ୍ କରନ୍ତୁ। ଏଇ ଦୁଇଟି ପ୍ରକ୍ରିୟାକୁ ଯଦି ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ, ସମସ୍ୟାର ସମାଧାନ ନିଶ୍ଚିତ ହେବ। ମାସେ ଭିତରେ ଏହାର ଫରକ ଆପଣ ଜାଣିପାରିବେ। କିନ୍ତୁ ତା ଭିତରେ କିଛି ଆସନ ମଧ୍ୟ ଏଡ୍ କରିବା, ୟା ସହିତ କିଛି ଆସନ ଆଡ୍ କରିବା। ଆସନ୍ତୁ ଦେଖିବା କ'ଣ କ'ଣ ଆସନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଆସନ କିଛି ଜାଣିବା। ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ କ'ଣ ହୁଏ? ବ୍ରିଦିଂ ଆମେ ଲମ୍ବା ନିଅନ୍ତି, ଲଙ୍ଗସ୍ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼େ, ଯେଉଁଟାକି ଥଣ୍ଡା ଟେଣ୍ଡେନ୍ସି ତ ଅଧିକା ଥାଏ, ତାକୁ ଠିକ୍ କରିବ ଏବଂ ଆସ୍ମା ଭଳି ରୋଗର ମଧ୍ୟ ସମାଧାନ ହେବ। କମର ବଥା ସହିତ ତାକୁ ମଧ୍ୟ କରିବା। କମର ବଥା ବି ଠିକ୍ ଥିଲେ, ସମସ୍ୟା ଥିଲେ ତାର ବି ସମାଧାନ ହେବ। ଛାତି ଦି ସାଇଡ଼୍ରେ ହାତ ରଖିବା, ଲମ୍ବା ଶ୍ୱାସ ନେବା, ହୋଲ୍ଡ କରିବା, ନାଭି ପର୍ଯ୍ୟନ୍ତ ଶ୍ୱାସକୁ ନେବା, ହୋଲ୍ଡ କରି ରଖିବା, ତାପରେ ଶ୍ୱାସ ଛାଡ଼ିକି ତଳ। 2, ଏମିତି ଲମ୍ବା ଶ୍ୱାସ ନେବା। 3, ଶ୍ୱାସକୁ ଛାଡ଼ିବା। 4, 5, 6, 7, 8, 9, 10, 6, 5, 4, 3। ଆସ୍ଥମା ପାଇଁ ଇଏ ମହୌଷଧି ଭଳି କାମ କରେ ଏ ଆସନ, କାରଣ ଲଙ୍ଗସ୍ ଉପରେ ବିଶେଷ ଭାବରେ ରେସ୍ପିରେଟରୀ ଟ୍ରାକ୍କୁ ଠିକ୍ କରେ। ୟାଦ୍ୱାରା ଏକୁ ଯଦି 10ରୁ 15 ଥର ପର୍ଯ୍ୟନ୍ତ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଏ ସମସ୍ୟାର ସମାଧାନ। ଯେଉଁମାନଙ୍କର ଆସ୍ଥମା ଟେଣ୍ଡେନ୍ସି ଅଛି, ଗୋମୁଖ ଆସନ କରିବା ତାର ବିଶେଷ ଭାବରେ ଲାଭ ଦିଏ। ଆସନ୍ତୁ କେମିତି ଜାଣିବା ଗୋମୁଖ ଆସନ କ'ଣ, କେମିତି କରିବା। ଦେଖନ୍ତୁ, ଏମିତି ବାଁ ଗୋଡ଼ ପରେ ଡାହାଣ ଗୋଡ଼କୁ ରଖିଲେ ଏମିତି ସିଧା, ହାତକୁ ଡାହାଣ ହାତ ଉପରକୁ ନେବା, ବାମ ହାତ ପଛରେ ଧରିବା, ଟଚ୍ କରିବା, ସିଧା ରଖିବା, ବ୍ରିଦିଂକୁ ନେବା ଆଣିବା କରିବା, ହୋଲ୍ଡ କରିବା, ତାପରେ ଶ୍ୱାସକୁ ଛାଡ଼ିବା। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ଯଦି କରୁଛନ୍ତି, ତାହେଲେ ଲଙ୍ଗସ୍ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ଏବଂ ଆସ୍ଥମା ଟେଣ୍ଡେନ୍ସି ଭଳି ରୋଗକୁ ମଧ୍ୟ ସମାଧାନ ହେବ। ତାର ଦି ଏପଟ ସାଇଡ଼୍ରେ କରିପାରିବା। ବାଁ ଗୋଡ଼କୁ, ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼ ଉପରେ ରଖିବା। ଯେଉଁ ଆଣ୍ଠୁ ଉପରେ ରହିବ ସେ ହାତ ଉପରକୁ ଯିବ, ଯେଉଁ ଆଣ୍ଠୁ ତଳେ ରହିବ ସେ ହାତ ପଛକୁ ଯିବ। ବାସ୍, ଏଇଭଳି ଭାବରେ କରିବା। ଯଦି ପଛରେ ହାତ ନ ଲାଗୁଛି, ତାହେଲେ ଗୋଟେ ଗାମୁଛା ହଉ, ଟାଉଲ ହଉ, ଲଗେଇଦେବେ, ଲଗେଇକି ରଖିବେ କିଛି ସମୟ, ହୋଲ୍ଡ କରିକି କିଛି ସମୟ ରହିବା ଶ୍ୱାସକୁ, ତାପରେ ଶ୍ୱାସକୁ ଛାଡ଼ିବା। ଯଦି ଏଇଭଳି 10ରୁ 15 ଥର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟା ପରେ ଏଇ ରୋଗ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଆସ୍ଥମା ଭଳି ଯେଉଁମାନଙ୍କ ପାଖରେ ରୋଗ ଅଛି, ସେ ରୋଗ ଅଛି, ଥଣ୍ଡା ଜାତୀୟ ଜିନିଷକୁ ପୁରା ଆଭଏଡ଼ କରିବେ। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେକୁ ବିଲକୁଲ କେବେ ବି ଖାଇବେନି। ଫ୍ରିଜ୍ ଜିନିଷ ଖାଇବେନି, ଦହି ଖାଇବେନି, ଗୁଡ଼ାକ ବେଶୀ ମାନେ ଥଣ୍ଡା ବଢ଼େଇ ଦିଏ। ତା ସହିତ ପ୍ରିଜର୍ଭେଟିଭ୍ ଜିନିଷ କିଛି ଖାଇବେନି। ଏକୁ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଗରମ ଚିକିତ୍ସା ସବୁବେଳେ ଚେଷ୍ଟା କରନ୍ତୁ କରିବା ପାଇଁ। ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଟିକେ ଗରମ କରି ଖାଆନ୍ତୁ। ଭାତ ରୁଟି ଖାଉଛନ୍ତି ଠିକ୍ ଅଛି, କିନ୍ତୁ ତାକୁ ଟିକେ ଗରମ କରି ଖାଇବା ହେଲେ କ'ଣ ହେବ? ଗରମ ଚିକିତ୍ସା ଯେତେବେଳେ ଭିତରକୁ ଯିବ, ସେ ଯେଉଁ ସେଲ୍ ଗୁଡ଼ାକ ଅଛି, ଯେଉଁ ନିଷ୍କ୍ରିୟ ଅଛନ୍ତି, ତାକୁ ସେ ଆକ୍ଟିଭେଟ୍ କରେ, ଲଙ୍ଗସ୍ ପାରା ଇନଫେକ୍ସନ୍ ହେବନି। ତ ଏକୁ ଯଦି ଆମେ ନିୟମିତ ଅଭ୍ୟାସ ପ୍ରାଣାୟାମ କରିବା ଏବଂ ଖାଦ୍ୟର ସଂଯମତା ରଖିବା, ତାହେଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ସମାଧାନ ହେଇପାରିବା। ସକାଳୁ ଯଦି ଆପଣ ଚାହା ପ୍ରାୟ ଭାଇ ଭଉଣୀମାନେ ପିଉଛନ୍ତି, କିନ୍ତୁ ହର୍ବାଲ ଟି ପିଅନ୍ତୁ। ହର୍ବାଲ ଟିରେ ସବୁ ଜଡ଼ିବୁଟି ମିଶି ତାକୁ ପିଅନ୍ତୁ। ଲବଙ୍ଗ, ଅଳେଇଚ ଏକୁ ଗୁଣ୍ଡ ଛେଚିକି ତା ରସ ତା ଗରମ ପାଣିରେ ଗୋଟେ ଫୁଟେଇକି ତାକୁ ପିଅନ୍ତୁ। ଡାଲଚିନି, ଲବଙ୍ଗ, ଅଳେଇଚ ଏକୁ କୁଟି ଦିଅନ୍ତୁ। ତୁଳସୀ ପତ୍ର ଟିକେ ପକେଇ ଦେଇ କୁଟି ଦେଇକି ଗୋଟେ ଗ୍ଲାସ୍ ପାଣି ତାକୁ ଫୁଟେଇକି ତାକୁ କାଢ଼ା କରି ପିଅନ୍ତୁ। ଇଏ କ'ଣ କରେ? ଇଏ ଲଙ୍ଗସର ଯେଉଁ ଇନଫେକ୍ସନ୍ ତାକୁ ସେ ଠିକ୍ କରିବ। ଇଏ ସବୁ ଇମ୍ୟୁନିଟି ପାୱାରକୁ ବଢ଼ାଇବ। ତୁଳସୀ ଆଣ୍ଟିପ୍ରୋଟେକ୍ଟିଭ ଭଳି କାମ କରିବ ବଡ଼ିରେ। ସବୁବେଳେ ତୁଳସୀ ଜାତୀୟ ଜିନିଷ ଖାଆନ୍ତୁ। ତୁଳସୀ ପତ୍ରକୁ ସବୁବେଳେ ମହୁ ସହିତ ନିଅନ୍ତୁ। ଯଦି ଡାଇବେଟିସ୍ ଅଛି, ତାହେଲେ ଖାଲି ତୁଳସୀ ପତ୍ର ଚୋବେଇକି ଟିକେ ଉଷୁମ ପାଣି ପିଅନ୍ତୁ। ନିଶ୍ଚିତ ଆପଣଙ୍କର ଏଇ ଯେଉଁ ଥଣ୍ଡା ଟେଣ୍ଡେନ୍ସି ଲାଗି ରହୁଛି, ଯେଉଁଟାକି କ୍ରୋନିକାଲ ହେଇକି ଆସ୍ମା ଭଳି ରୋଗକୁ ବାହାରିଛି, ସେସବୁ ଠିକ୍ ହେଇଯିବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଖାଦ୍ୟର ନିୟନ୍ତ୍ରଣ ରଖିବା ଏବଂ ଗରମ ଚିକିତ୍ସା ରହିବା। ରାତିରେ ଶୋଇଲା ବେଳେ 50 ଗ୍ରାମ ସୋରିଷ ତେଲ ସହିତ ଆପଣଙ୍କର 2-3 ପାଖୁଡ଼ା ରସୁଣ ତାକୁ ଫୁଟେଇ ଦିଅନ୍ତୁ, ତଳିପାରେ ଟିକେ ଲଗାନ୍ତୁ। ହେଲେ କ'ଣ ହେବ? ବଡ଼ି ଟେମ୍ପରେଚର ରହିଲା ପରେ ସେ ଯେଉଁ ଥଣ୍ଡା ଟେଣ୍ଡେନ୍ସି ତାକୁ ମଧ୍ୟ କାଟିବ। ତ ଏକୁ ଇଏ ପ୍ରାକୃତିକ ଉପାୟରେ କରନ୍ତୁ ଏବଂ ପ୍ରାଣାୟାମ କରନ୍ତୁ, ଆସନ ବି କରନ୍ତୁ ଏବଂ ତା ସହିତ କିଛି ଘରୋଇ ଉପଚାର ଯାହା ତାକୁ ବି କରନ୍ତୁ। ଇଏ ସମସ୍ୟାର ସମାଧାନ ନିଶ୍ଚିତ ଆପଣ ହେଇପାରିବେ। ବିଶ୍ୱାସ ରଖନ୍ତୁ ପ୍ରାଣାୟାମ ପ୍ରତି। ଆସନ୍ତୁ ଏକୁ ଅଭ୍ୟାସ କରିବା, ନିରନ୍ତର ପ୍ରତ୍ୟେକ ଦିନ ଅଭ୍ୟାସ କରିବା ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଓମ୍ ଲେଖନ୍ତୁ, ସବୁବେଳେ ଓମ୍ ଲେଖନ୍ତୁ। ଅନଲାଇନ୍ ଅଫଲାଇନ୍ କ୍ଲାସ୍ ସହିତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଆଗାମୀ ଦିନରେ ଆମେ ଫେର ଆଉ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଅଛୁ, କାରଣ ଶୀତ ଦିନ ପୁରା ଚ୍ୟାଲେଞ୍ଜିଂ ଚାଲିଛି ଆମର। 30 ଦିନ 30ଟା ଭିଡ଼ିଓ ପଡ଼ିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥାନ୍ତୁ ଏବଂ ଆମ ସହିତ ଯୋଡ଼ିକି ରହିଥାନ୍ତୁ।